ଗୋଟିଏ ଗ୍ରାମରେ ଦାମୋଦର ଓ ରମାବାଈ ନାମକ ଏକ ଦମ୍ପତି ଥାଆନ୍ତି। ଦାମୋଦର କୃଷି କାର୍ଯ୍ୟ କରେ, କିନ୍ତୁ କୁକୁଡ଼ା ପାଳନ କରିବାରେ ରମାବାଈର ବଡ଼ ସଉକ ଥାଏ। ସେଥିରୁ ତାର କିଛି ପଇସା ମଧ୍ୟ ଲାଭ ହୁଏ। ଗ୍ରାମର ଅନ୍ୟାନ୍ୟ ଭଦ୍ରଲୋକ ମଧ୍ୟ ରମାବାଈ ପାଖରେ କୁକୁଡ଼ା କିଣି ଛାଡ଼ନ୍ତି। ବର୍ଷକ ପରେ ବେଶୀ ସଂଖ୍ୟା ହୋଇଗଲେ ଦି'ଟା କୁକୁଡ଼ା ଛାଡ଼ି ଆଉ ସବୁ ନେଇଯାଆନ୍ତି। ଦାମୋଦର କୁକୁଡ଼ା ମାଂସ ଖାଇବା ପାଇଁ ଖୁବ୍ ଖୁସି ପାଏ। ଲୋଭରେ ପଡ଼ି ଥରେ ଦି'ଥର ଦାମୋଦର ରମାବାଈକୁ ମାଂସ ରାନ୍ଧି ଖୁଆଇବାକୁ କହିଲା। ରମାବାଈ ପୂରା ନାହିଁ କରିଦେଲା। କେତେ ସଉକରେ କୁକୁଡ଼ାଗୁଡ଼ିକୁ ରଖିଛି, ଆଉ କହିବା ମାତ୍ରେ ମାରିକରି ଦେଇଦେବ। ବିଚରା ଦାମୋଦର ପେଟରେ ଭୋକ ଓ ମନରେ ଲୋଭ ନେଇ ଖାଲି ଯାହା ଛଟପଟ ହେଲା। ମନେ ମନେ ଚିନ୍ତା କରି ସେ ଗୋଟାଏ ଉପାୟ ପାଞ୍ଚିଲା। 2-4 ଦିନ ପରେ ସେ ରମାବାଈକୁ ଅତି ସ୍ନେହରେ ଡାକି କହିଲା, ଦେଖ, ତମେ ତ କୁକୁଡ଼ାଗୁଡ଼ିକୁ ଅତି ଯତ୍ନରେ ରଖିଛ, ଏମିତିକି ମୋତେ ସୁଦ୍ଧା ବି ଗୋଟିଏ ଦେଉନାହଁ। ବିକିବାର ତ କୌଣସି ବି ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଆମ ଜମିଜମା ଛଡ଼ା ଆମର ଚଳିବାର ଆଉ କିଛି ବି ଉପାୟ ନାହିଁ। ତାପରେ କ'ଣ ହେଲା ନା, ଏ ବର୍ଷ ଜମିରେ ଧାନ ମୁଗ କିଛି ଭଲ ଫସଲ ଧରୁନାହିଁ। ମୁଁ ଯାଇ ଜଣେ ବାବାଜୀଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ, କୌଣସି କାରଣରୁ ଫସଲ ଦେବତା ଆମ ଉପରେ ରୁଷ୍ଟ ହୋଇଛନ୍ତି। ଯଦି ତାଙ୍କୁ ଖୁସି କରାଯାଏ ତେବେ ସେ ଆମକୁ ଭଲ ଫସଲ ଦେବେ। ରମାବାଈ କହିଲା, ଆଚ୍ଛା, ତେବେ ତାଙ୍କୁ କିପରି ଖୁସି କରାଯିବ ସେକଥା କୁହ, ମୁଁ ତାହା ଏବେ କରିବି। ସେଇଠୁ କ'ଣ ହେଲା ନା, ଦାମୋଦର ତ ଭାରି ଚାଲାକ। ସେ କ'ଣ କଲା, ଦାମୋଦର ଟିକିଏ ରହିଯାଇ କହିଲା, ଦେଖ ରମା, ବାବାଜୀ କହିଛନ୍ତି ଆମ କ୍ଷେତ ପାଖରେ ଥିବା ଓସ୍ତ ଗଛରେ ଗୋଟାଏ କୋରଡ଼ ଅଛି, ସେଠାରେ କୃଷି ଦେବତା ବାସ କରନ୍ତି। ତମେ ପ୍ରତିଦିନ ଭାତ ମାଂସ ରାନ୍ଧି ନେଇ ସେଇ କୋରଡ଼ରେ ରଖିଦେଇ ଆସିବ। କେବେ ବି ପଛକୁ ବୁଲି ଚାହିଁବ ନାହିଁ। କୃଷି ଦେବତା ନିଜେ ଆସି ସେସବୁ ଖାଇଦେବେ। ରମାବାଈ ସେଇଆ କଲା। ତାକୁ ମାସେ ପର୍ଯ୍ୟନ୍ତ ଏପରି କରିବାକୁ କୁହା ହୋଇଥାଏ। ରମାବାଈ ରାନ୍ଧି ରଖିଦେଇ ଆସେ, ଆଉ ଦାମୋଦର ସେତକ ମହା ଆନନ୍ଦରେ ଖାଏ। ରମା ଦେଖିଲା, ଏତେ ପୂଜା ହେବା ସତ୍ତ୍ୱେ ମଧ୍ୟ ଫଳ ତ କାହିଁ କିଛି ହେଲେ ବି ହେଉନାହିଁ, ଜମି କ୍ଷେତ ସେମିତି ପଡ଼ି ରହିଛି। ଠିକ୍ ଶେଷ ଦିନ ସେ ଖାଇବା ରାନ୍ଧି ରଖିଦେଇ ଆସି ଆଉ ଏକ ଗଛ ଆଢ଼ୁଆଳରେ ଛପି ରହି ଦେଖିଲା, ଦାମୋଦର ଏପାଖ ସେପାଖ ଟିକିଏ ଚୋରଙ୍କ ପରି ଅନାଇ ଦେଇ ଖାଦ୍ୟ ନେଇ ମହା ଆନନ୍ଦରେ ଖାଉଛି। ଏସବୁ ଘଟଣା ଦେଖି ରମାବାଈ ରାଗରେ ପାଚି ଏକବାର ଲାଲ ହୋଇଗଲା। ଖଣ୍ଡେ ବାଡ଼ି ଧରି ସେ ଚିତ୍କାର କରି ଆସି ପହଞ୍ଚିଲା ଓ ଦାମୋଦରର କିଛି କଥା ଶୁଣିବା ପୂର୍ବରୁ ତାକୁ ସେ ପିଟି ଦେଇଗଲା। ସେ କହିଲା, ଏପରି ଅବସ୍ଥାରେ ଏପରି ଏକ ବ୍ୟକ୍ତି ସହିତ ଘର କରି ରହିବା ବଡ଼ କଷ୍ଟକର। ତାପରେ ସେ ତା ବାପ ଘରକୁ ଚାଲିଯିବାକୁ ସ୍ଥିର କଲା। ପେଡ଼ି ପେଟରା ବନ୍ଧାବନ୍ଧି କରି ପଡ଼ୋଶୀ ଘର ମାମୁଁଙ୍କ ଠାରୁ ବିଦାୟ ନେବା ପାଇଁ ଗଲା। ତାପରେ ସେ ସେମାନଙ୍କୁ ନିଜ ସ୍ୱାମୀର କାରସାଦି କଥା ସବୁ ଖୋଲି କହିଲା। ଇତିମଧ୍ୟରେ ଦାମୋଦର ରମାବାଈର ଗାଣ୍ଠିଲି ସବୁ ପେଟରାରୁ ବାହାର କରିଦେଇ ସେ ନିଜେ ତା ଭିତରେ ପଶି ରହିଲା। ଯିବା ସମୟ ହୋଇଗଲା। ମୂଲିଆମାନେ ପେଟରା ବାକ୍ସ ଓ ଅନ୍ୟାନ୍ୟ ଜିନିଷ ସବୁ କାନ୍ଧେଇ ଆଗରେ ଚାଲିଲେ। ପଡ଼ୋଶୀ ମହିଳାମାନେ ରମାବାଈକୁ ବିଦାୟ ଦେଲେ। ତାପରେ ରମାବାଈ ତା ବାପ ଘରକୁ ଗଲା। ବାପ ଘରେ ପହଞ୍ଚି ରମା ତାର ମାଆଙ୍କୁ ସବୁ କଥା କହି କାନ୍ଦିଲା। ରମାର ମା ତାକୁ ସାନ୍ତ୍ୱନା ଦେଉ ଦେଉ କହିଲେ, ଝିଅ, ଆଉ କାନ୍ଦେନା, ତୁ ଏଇଠି ରହ। ସେ ବଦମାସ ମୁହଁକୁ ସୁଦ୍ଧା ଚାହିଁବା ଆଉ କିଛି ବି ଦରକାର ନାହିଁ। ତାପରେ ରମାର ମା କୌତୂହଳବଶତଃ ପେଡ଼ିର ଢାଙ୍କୁଣୀ ଖୋଲିଦେବା ମାତ୍ରେ ଦାମୋଦର ତହିଁରୁ ବାହାରି ପଡ଼ି କହିଲା, ମା, ମୁଁ ଏହା ଭିତରେ ଥିଲି। ଆପଣଙ୍କ ହତଭାଗ୍ୟ ଜାମାତା ଆପଣଙ୍କ ଚରଣ ଦର୍ଶନ ପାଇଁ ଏହାରି ଭିତରେ ହିଁ ଲୁଚି କରି ଆସିଛି। ଆଉ ବାକି ସବୁ କଥା ତ ଝିଅଠାରୁ ଶୁଣିଥିବେ। ଏସବୁ ଘଟଣା ଦେଖି ରମାର ମା ଭୀଷଣ ରାଗିଗଲେ। ସେ ଭାବିଲେ, ମୋ ଘରେ ଆସି ରହିବା ପାଇଁ ଏ ଦୁହେଁ ଇଚ୍ଛା କରି ଏପରି କରିଛନ୍ତି। ମୁଁ ଏମାନଙ୍କୁ ଏଠାରେ ମୋଟେ ପ୍ରଶ୍ରୟ ଦେବି ନାହିଁ। ସେମାନଙ୍କୁ ସାବଧାନ କରାଇ ସେ କହିଲେ, ଓ ଏଇ କଥା, ମୁଁ ସବୁ ବୁଝିପାରିଛି। ଏଠାରୁ ତୁରନ୍ତ ଚାଲିଯାଅ ଏବଂ ମନେରଖ, ଜୀବନରେ ମୋ ଦ୍ୱାର ଆଉ କେବେ ବି ମାଡ଼ିବ ନାହିଁ। ଏସବୁ କଥା ଶୁଣି ରମାବାଈ ବିଚରା କିଂକର୍ତ୍ତବ୍ୟବିମୂଢ଼ ହୋଇ ସ୍ୱାମୀ ସହିତ ପୁଣି ନିଜ ଘରକୁ ଫେରିଗଲା। ଧନ୍ୟବାଦ।